ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ବାଲେଶ୍ୱର କାର୍ଯ୍ୟାଳୟରେ ଆନନ୍ଦର ସହିତ 70ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଦଳର ରାଜ୍ୟ ସଭାପତି ସର୍ବଜୟ ପତି ଜାତୀୟ ପତାକା ଉତ୍ତୋଳନ କରି ନିଜର ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ। ବର୍ତ୍ତମାନ ସାରା ଦେଶରେ ଦୁର୍ନୀତି ଓ ଭ୍ରଷ୍ଟାଚାର କବଳିତ ହେବାକୁ ଯାଉଛି। ଏହାକୁ ରୋକିବା ପାଇଁ ଆଉ ଏକ ସ୍ୱାଧୀନତା ସଂଗ୍ରାମ ଭଳି ଏକ ଜାତୀୟ ଆନ୍ଦୋଳନର ଆବଶ୍ୟକତା ରହିଛି ଏବଂ ଦେଶରୁ ନିଶାମୁକ୍ତ ସମାଜ ଗଠନ କରିବାରେ ଏକାନ୍ତ ଅପରିହାର୍ଯ୍ୟ ରହିଛି। ବର୍ତ୍ତମାନ ନିଶାସକ୍ତ ଯୋଗୁଁ ଦେଶର ଯୁବପିଢ଼ି ନଷ୍ଟ ହେବାକୁ ଯାଉଥିବା ଏବଂ ବିକାଶ କାର୍ଯ୍ୟରେ ଏହା ବାଧକ ସାଜିଛି ଏବଂ ନିର୍ବାଚନରେ ହିଂସା ଗଣତନ୍ତ୍ର ପ୍ରତି ଏକ ବଡ଼ ବିପଦ ଏବଂ ଅବାଧ ଓ ନିରପେକ୍ଷ ନିର୍ବାଚନ ହେବାକୁ ହେଲେ ଏହାକୁ ରୋକା ନଗଲେ ଆଗାମୀ ଦିନରେ ଗଣତନ୍ତ୍ର ଅସୁରକ୍ଷିତ ହୋଇପଡ଼ିବ ବୋଲି ଶ୍ରୀ ପତି ବକ୍ତବ୍ୟରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ପ୍ରଭାରୀ ମାନସ କୁମାର ତ୍ରିପାଠୀ ତାଙ୍କ ଅଭିଭାଷଣ ରଖିଥିଲେ କି ଆଜି ବି ଦେଶର ସ୍ୱାଧୀନତାର ସ୍ୱାଦ ସମାଜର ସବୁ ଶ୍ରେଣୀର ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ଦେଶର ଅତ୍ୟାଚାର ଶୋଷଣ ବୃଦ୍ଧି ପାଉଥିବାରୁ ସୁସ୍ଥ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ ବୋଲି ଶ୍ରୀ ତ୍ରିପାଠୀ ଅଭିବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନୀୟ ଅତିଥି ଶଶିକାନ୍ତ ସାହୁ, ଗୋପାଳ ପଣ୍ଡା, ଇଞ୍ଜିନିୟର ଜୀବନ ଶତପଥୀ, ଗଦାଧର ଦାସ, ମଞ୍ଜୁଲତା ପାତ୍ର, ଧରିତ୍ରୀ ନାୟକ, ତପନ ନାୟକ, ଅମିୟ ରଞ୍ଜନ ପାଢ଼ୀ ଓ ମହେଶ୍ୱର ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ତେଣୁ ଭାରତ ତ ସ୍ୱାଧୀନ ହୋଇଥିଲା 1947 ଅଗଷ୍ଟ 15ରେ, କିନ୍ତୁ ଭାରତବର୍ଷରେ ଯେଉଁ ଶାସନତନ୍ତ୍ର ଲାଗିବା ପାଇଁ ସେଇଟା ପ୍ରଣୟନ ହେଇନଥିଲା। 1950 ମସିହା ଜାନୁଆରୀ 26 ତାରିଖ ଆଜିକା ଦିନରେ ଏଇ ଶାସନ ବ୍ୟବସ୍ଥା ଭାରତବର୍ଷରେ ଯେଉଁ ଶାସନ ବ୍ୟବସ୍ଥାଟି ଆଜି ଲାଗୁ କରାଯାଇଥିଲା, ତାର ଜନକ ଥିଲେ ଆମ୍ବେଦକର। ତେଣୁ ତାଙ୍କୁ ଆଜି ଚିର ନମସ୍ୟ କରୁଛୁ। ଆଜି ଭାରତ ତାଙ୍କ ପାଇଁ ଆଜି ଯଦିଚ ସ୍ୱାଧୀନତାର ସ୍ୱାଦ ସମସ୍ତେ ଚାଖି ପାରିନାହାନ୍ତି, ତଥାପି କିଛିଟା ସମସ୍ତେ ଚାଖି ପାରିଛନ୍ତି। ଆଜି ଆମେ ବହୁତ ସ୍ୱାଧୀନତା ଭାରତ ହେଇଛି ସତ୍ୟ, କିନ୍ତୁ ଯେଉଁ ଗରିବ ଗୁରୁବା ଅଛନ୍ତି ସେମାନେ ବହୁ ପଛରେ ରହିଯାଇଛନ୍ତି। ତାଙ୍କର ଦାରିଦ୍ର୍ୟ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସେଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବି ଆମେ ବହୁ ତଳେ ରହିଯାଇଛୁ। ତେଣୁ ଆଗାମୀ ଦିନରେ ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟି ତରଫରୁ ଏଇ ଯୁବ ସମାଜ, ଯେଉଁ ଯୁବ ସମାଜ ଆଜି ଭାରତବର୍ଷ ଯୁବଶକ୍ତି ସବୁଠୁ ହେଉଛି ଶ୍ରେଷ୍ଠ ଶକ୍ତି। ଆଜି ଯୁବକମାନେ ଆସିପାରୁନାହାନ୍ତି। ରାଷ୍ଟ୍ରବାଦୀ ଲୋକତାନ୍ତ୍ରିକ ପାର୍ଟିର ଯୁବ ଶାଖାର ଯେଉଁ ସବ୍ୟସାଚୀ।